ମାଟ୍ରିକ ପରୀକ୍ଷାରେ ବିହାର ଷ୍ଟାଇଲ୍ କପି, ପାଚେରୀ ଡେଇଁ କପି ଯୋଗାଉଛନ୍ତି ଅଭିଭାବକ, ସହଯୋଗ କରୁଛନ୍ତି ସ୍କୁଲ କର୍ମଚାରୀ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଦେବଗଡ଼ ବାରକୋଟ ବ୍ଲକ ଦନ୍ତରୀବାହାଲ ଉଚ୍ଚ ବିଦ୍ୟାଳୟରୁ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ବିଭିନ୍ନ ପରୀକ୍ଷା କେନ୍ଦ୍ର ଭ୍ରମଣ ଏବଂ ପରୀକ୍ଷା କେନ୍ଦ୍ରରେ 144 ଧାରା ଲାଗୁ ପରେ ମଧ୍ୟ କିଭଳି ଚିତ୍ର ସବୁ ଆସୁଛି, ଦେଖନ୍ତୁ ରିପୋର୍ଟ।
କପି ଆଗରୁ ଗୋଟେ ମାନିଆ ଥିଲା। ବିଶେଷ ଭାବରେ ଗତକାଲି ଆପଣ ଯାହା ଦେଖିବେ, କଙ୍କଡ଼ାହାଡ଼ିରେ ଯେଉଁ କଥାଟା ହେଇଛି, ଅଭିଭାବକମାନେ କପି ଦେବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି ତାହା କେବେ ଠିକ୍ ନୁହଁ। ତାକୁ ରୋକିବା ପାଇଁ ଯାହା ଯାହା କାର୍ଯ୍ୟକ୍ରମ ନିଆହେବା କଥା ପ୍ରଶାସନ ତାକୁ ନେଉଛି।
କପି ରୋକିବା ପାଇଁ ଯାହା ପଦକ୍ଷେପ ନେବା କଥା ନିଆଯାଉଛି। ଢେଙ୍କାନାଳ କାମାକ୍ଷାନଗରରେ ଅଭିଭାବକ ଖୁଲ୍ଲମ ଖୁଲ୍ଲା କପି ଦେବା ଘଟଣା ପରେ ଏହା ଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କେବଳ ଏତିକି ନୁହେଁ, ପରୀକ୍ଷା କେନ୍ଦ୍ରରୁ 100 ମିଟର ଯାଏଁ 144 ଧାରା ଲାଗୁ ନେଇ ଘୋଷଣା କରିଥିଲେ ବିଭାଗୀୟ ମନ୍ତ୍ରୀ। ବର୍ତ୍ତମାନ ଦେଖନ୍ତୁ କପି ରୋକିବାକୁ କେମିତି ଫେଲ୍ ମାରିଛି ପ୍ରଶାସନ। କପିର ବିହାର ଷ୍ଟାଇଲ, ଢେଙ୍କାନାଳ ପରେ ଦେବଗଡ଼। କନକ ନ୍ୟୁଜ୍ କ୍ୟାମେରା ଦେଖି ଲୁଚି ଛପି ଚମ୍ପଟ ହୋଇଯାଉଥିବା ଏହି ବ୍ୟକ୍ତିମାନେ ସ୍କୁଲ ପଛପଟ ପାଚେରୀ ଡେଇଁ ପିଲାଙ୍କୁ ବେଧଡ଼କ କପି ଦେଉଛନ୍ତି। ବଡ଼ କଥା ହେଉଛି, ପିଲାଙ୍କୁ କପି ଯୋଗାଇ ଦେବାରେ ସ୍କୁଲ କର୍ମଚାରୀଙ୍କ ସମ୍ପୃକ୍ତି ରହୁଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ପାଚେରୀ ଡେଇଁ ଅଭିଭାବକମାନେ ସ୍କୁଲ ପଛପଟେ ଥିବା ଶୌଚାଳୟକୁ ଯାଉଛନ୍ତି, ଆଉ ସେଠୁ ସ୍କୁଲ କର୍ମଚାରୀ ଆସି ପିଲାଙ୍କ ପାଖରେ ପହଞ୍ଚାଇ ଦେଉଛନ୍ତି କପି। ଏଭଳି ଏକ ଚିତ୍ର ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦନ୍ତରୀବାହାଲ ହାଇସ୍କୁଲରୁ ଆସିଛି।
ପରିସ୍ରା ଯାଇଥିଲି ଆଜ୍ଞା ମୁଁ।
ପରିସ୍ରାରୁ ସେ କପି ଯୋଉ ଧରିକି ଆସିଲ?
ମୁଁ ଆଣିନି, ସେଠି ପଡ଼ିଛି ଜଣ।
113 ନମ୍ବର ଛୁଆକୁ ଦେବା ପାଇଁ ଯୋଉ କପିଟା ଆଣିଲ?
ମୁଁ ଆଣିନି ଆଜ୍ଞା। ମୁଁ ଆଣିନି ବିଲକୁଲ।
ଏଁ?
ଆଣିନି।
ଆଣିନାହିଁ?
ସେଇଠି ପଡ଼ିଛି। ମୁଁ ପରିସ୍ରା କଲି, ମୁଁ କହିଲି, ବାବୁ, ତୁ ଏଠି ଇଏ କରିନି, ପଳା ତୁ ଜଲ୍ଦି ଶୀଘ୍ର।
ଏଁ?
ତୁ ଶୀଘ୍ର ଏଠୁ ପଳା, ମୁଁ ଏଠି ପରିସ୍ରା ଆସିଛି, ମୋତେ ତୁ ଗେଜର ଗେଜର ହବନି। ମୁଁ ପରିସ୍ରା କରି ଆସିଛି, ସେ ତାର ପକେଇ ଦେଇଛି ଜଣ ଦେଖ।
କେତେ ପଇସା କଲେକ୍ସନ?
ନା ଆଜ୍ଞା।
କେତେ ଜଣଙ୍କୁ 113 ନମ୍ବରକୁ ଦେବା ପାଇଁ?
ନାଇଁ ଆଜ୍ଞା, ମୁଁ ବିଲକୁଲ ନାହିଁ, ମୁଁ ଆଣିନି ଆଜ୍ଞା। ସେଟା ସେ ପଡ଼ିଛି, ମୁଁ ଆଣିନି ସେଠୁ।
ପରୀକ୍ଷା କେନ୍ଦ୍ରର ଆଗପଟେ ଜଣେ ପୁଲିସ କର୍ମଚାରୀ ବସିଛନ୍ତି ସତ, ହେଲେ ତାଙ୍କ ଆଖି ଆଢୁଆଳରେ ଚାଲିଛି ପୁରା କାରସାଦି। ପଛପଟେ ପାଚେରୀ ଡେଇଁ ଅଭିଭାବକମାନେ କପି ଯୋଗାଉଛନ୍ତି। ପ୍ରଧାନ ଶିକ୍ଷକଙ୍କ ସହମତିରେ ସ୍କୁଲର କର୍ମଚାରୀ କପି ଯୋଗାଇ ଦେବା ପାଇଁ ପିଲା ପିଛା ଅଭିଭାବକମାନଙ୍କଠାରୁ 1600 ଟଙ୍କା ଲେଖାଏଁ ଅସୁଲ କରୁଥିବା ଅଭିଯୋଗ ହୋଇଛି।
ଆମେ ଘଟଣାସ୍ଥଳରେ ଯାଇ ପହଞ୍ଚି ଦେଖିଲା ବେଳେ ସେହି ବିଦ୍ୟାଳୟର ପରିସ୍ଥିତି ଭିନ୍ନ ଥିଲା ଏବଂ ଯେଉଁଠିକି ବିଦ୍ୟାଳୟ ବାହାରୁ କିଛି ଅଭିଭାବକ କପି କାନ୍ଥ ଡେଇଁ ଦେଉଥିବାର ଦେଖାଯାଇଥିଲା। ଆଉ ସେଥିରେ ବିଦ୍ୟାଳୟର ପିଅନ ତାଙ୍କୁ ସହଯୋଗ କରୁଥିବାର ଦେଖାଯାଇଥିଲା।
ପୂର୍ବରୁ ଢେଙ୍କାନାଳ ଜିଲ୍ଲା ବିରିବୁଲେଇ ଓ ଗଡ଼ପଳାଶୁଣୀ ପରୀକ୍ଷା କେନ୍ଦ୍ରରୁ ଆସିଥିଲା ସମାନ ଅଭିଯୋଗ, ଯେଉଁଠି ପାଚେରୀ ଡେଇଁ ପିଲାଙ୍କୁ କପି ଯୋଗାଉଥିଲେ ଅଭିଭାବକ। ସେହିପରି ବଲାଙ୍ଗୀର ମନେଇପାଦ ପରୀକ୍ଷା କେନ୍ଦ୍ରରେ ମଧ୍ୟ କପି ଯୋଗାଇ ଦେବାକୁ ଶିକ୍ଷକ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ଦେବଗଡ଼ରୁ ସତ୍ୟରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।